ଆଜ୍ଞା, ଇନ୍ଦିରା ଆବାସ ନାହିଁ, ମିଳିନି। କାଳିଆ ଯୋଜନା ମିଳିପାରିଲାନି, ଭତ୍ତା ଆଜ୍ଞା ହେଇନି।
ସବୁ ବାପା ମାଆଙ୍କର ଇଚ୍ଛା ପିଲାମାନେ କିଭଳି ମଣିଷ ହେବେ, ଭଲ ଶିକ୍ଷା ନେବେ ଆଉ ଭଲରେ ଚଳିବେ। କାରଣ ପିଲାମାନେ ଭଲରେ ଚଳିଲେ ବାପା ମାଆଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥାଏ। କାରଣ ସେଇ ପିଲାମାନେ ବଡ଼ ହେଲେ ବାପାଙ୍କର ବୃଦ୍ଧା ସମୟରେ କାନ୍ଧ ଲଗେଇବେ। ଯେତେବେଳେ ଆମେ ବାଙ୍କିରୁ କଟକ ଯାଉଥିଲୁ, ସେ ସମୟରେ ଚାଷୀମାନେ ଗୋଟେ କୁଡ଼ିଆ କରିଥିଲେ, କାରଣ ସେମାନେ ତାଙ୍କ ଚାଷ ଜମିକି ଜଗନ୍ତି। ସେଠି ଜଣେ ବୃଦ୍ଧ ଲୋକଟି ଆସିକି ତାଙ୍କ ସେ ପାଖରେ ଆଶ୍ରୟ ନେଇଥିଲା, କାରଣ ବର୍ଷା ହେଉଥିଲା ଆଉ ଚାଲିବା ପାଇଁ ସକ୍ଷମ ନଥିଲା, କାରଣ ବୟସ ବି ବଢ଼ିଯାଇଛି, ପାଖାପାଖି ୬୦ ବର୍ଷ ହେଇଯାଇଛି। କିନ୍ତୁ ପରିବାରକୁ ପୋଷିବା ପାଇଁ ସେ ଗାଁ ଗାଁ ବୁଲିକି ଭିକ୍ଷା ମାଗନ୍ତି। ଯାହା ଲୋକମାନେ ଭିକ୍ଷା ଦିଅନ୍ତି ସେଇଥିରେ ଚାରିପାଣି କୁଟୁମ୍ବ ଚଳନ୍ତି। ତେବେ ସେଇ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ପ୍ରଥମତଃ ତାଙ୍କୁ ପଚାରି ରଖିବା ଯେ ସେ କାହିଁକି ଭିକ୍ଷା ଲାଭ କରୁଛନ୍ତି, କାରଣ ଆଉ କିଛି ବ୍ୟବସ୍ଥା ନାହିଁ? ସରକାରଙ୍କ ତ ବିଭିନ୍ନ ପ୍ରକାର ଯୋଜନା ଅଛି, କାହିଁକି ସେ ଯୋଜନାରେ ଆଜି ପର୍ଯ୍ୟନ୍ତ ସାମିଲ ହେଇପାରୁନାହାନ୍ତି? ଆଉ ମଉସା, ଏ ଯେଉଁ ବ୍ୟାଗ୍ ଆପଣ ଆଣିଛନ୍ତି, ଏ ବ୍ୟାଗ୍ରେ ସବୁ କ'ଣ ଅଛି ଟିକେ କହିବେ?
ଆଜ୍ଞା, ଗାମୁଛାଟେ ଅଛି, ମୁଢ଼ି ପୁଞ୍ଜି ଅଛି। ଆଉ ଗାଁ ଫାଁ ବୁଲିକି ଆଜ୍ଞା ମାଗୁଛି, ଘରେ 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 ମାଗିକି ପ୍ରତି ଗାଁ ବୁଲୁଛି।
କୋଉଠୁ ଆଣିଲେ ଏ?
ଯିଏ ମୁଢ଼ି ଦେଲା, କିଏ ଚୁଡ଼ା ଦେଲା, କିଏ ଖାଇବାକୁ ଦେଲା, କିଏ ପଇସା।
ଭିକ୍ଷା ଲାଭ କାହିଁକି କରୁଛନ୍ତି?
ଆଜ୍ଞା, ପରିଶ୍ରମ କରିପାରୁନି ଆଜ୍ଞା, ବଳ ନାହିଁ, ଏମିତି ଚଳୁଛି। ଆଉ
ପିଲାମାନେ କେତେ ଜଣ ପିଲା?
ଦୁଇ ପିଲା, ମୋ ସ୍ତ୍ରୀ ଆଉ ମୁଁ ଅଛୁ, ଆଉ ଚାରି ଆଉ ପରିବାର।
କେମିତି ଚଳୁଛନ୍ତି? ପିଲାମାନେ ରୋଜଗାର କରିବା କଥା।
ଆଜ୍ଞା, ଏମିତି ସେ ଛୋଟ ପିଲା କାମ କରିପାରିନାହାନ୍ତି। କେତେବେଳେ ଛୋଟ ଝିଅ ଯଦି କାହାର କଖାରୁ ପାଣି ଦେଇ ଯାଉଛି, କେତେବେଳେ ଯାଇପାରୁନି, ଏମିତିକା ହେଉଛି।
ପିଲାମାନେ ତ ପାଠ ସାଠ ପଢ଼ୁଥିବେ?
ଆଜ୍ଞା, ପାଠ ପଢ଼ିଲେନି, ଛାଡ଼ିଦେଲେ ଆଜ୍ଞା, ଯାଇପାରିଲେନି, ବହି ଫହି ମିଳିବା ସକାଶେ ଯୋଗେଇ ପାରିଲିନି, ପିଲାଙ୍କ ଖର୍ଚ୍ଚ ଯୋଗେଇ ପାରିଲିନି।
ମନରେ ଦୁଃଖ ଲାଗୁଛି?
ଦୁଃଖ ଆଜ୍ଞା କାହାକୁ କହିବା? ପିଲାଙ୍କୁ ସେମିତି ଏମିତି ମାଗିକି ଚଳିବି ମଲା ପର୍ଯ୍ୟନ୍ତ। ବୁଢ଼ା ହେଇଲେଣି, ଆଉ କ'ଣ କରିବି?
ଖଟିବ ଏମିତି?
ଆଉ ଖଟି ପାରିବିନି, ଏମିତି ଗାଁରୁ ମାଗିକି ଚଳୁଛି ଆଜ୍ଞା।
ସରକାର ସ୍ତରରେ କିଛି ଯୋଜନାରେ ସାମିଲ କରିଛନ୍ତି, ଘର କଥା ହଉ?
ଆଜ୍ଞା, ଇନ୍ଦିରା ଆବାସ ନାହିଁ, ମିଳିନି। କାଳିଆ ଯୋଜନା ମିଳିପାରିଲାନି, ଭତ୍ତା ଆଜ୍ଞା ହେଇନି ଆଜ୍ଞା। 15 କିଲୋ ଚାଉଳ ଟିକେ କେବଳ ମିଳୁଛି।
15 କିଲୋ ଚାଉଳ ମିଳୁଛି, ତଥାପି କାହିଁ ଭିକ୍ଷା କରୁଛନ୍ତି?
ସେଥିରେ ଆଜ୍ଞା ଅଣ୍ଟୁନି ଆମକୁ, ପାଉନି। କିନ୍ତୁ ଆଜ୍ଞା 2 କିଲୋ ଚାଉଳ ମୋ ପିଲା ଖାଉଛନ୍ତି, ସକାଳ ସନ୍ଧ୍ୟାରେ 3 କିଲୋ ଖାଇବେ, ପାଉନି। ଆଜି ଯଦି ଖାଇଲୁ, କାଲି ଉପାସ ରହିଲୁ, ଏମିତି ହେଉଛି। ସାବୁନ ଟିକେ ନାହିଁ, ତେଲ ପାଉନାହାନ୍ତି ଲଗେଇବାକୁ।
ପିଲାମାନେ ଯେତେବେଳେ ଭିକ୍ଷା ନ ମିଳୁନାହିଁ, ଯେତେବେଳେ ମାନେ ଦେହ ଆପଣଙ୍କର ଖରାପ ହେଇଯାଉଛି,
ସେତେବେଳେ ଆଜ୍ଞା ଉଧାର ଧାର କରିକି କାଢ଼ୁ, 2 ଦିନ 3 ଦିନ ଚଳି ଯାଉଛୁ।
କେତେ ଦିନ
ତା ବାହାରେ କିନା ଆସିଲେ ଆଜ୍ଞା 2 ଦିନ ହଉ, 3 ଦିନ ହଉ, 4 ଦିନ ହଉ ଧାର କରିବୁ, ତେଣିକି ଆସ୍ତେ ଆସ୍ତେ ସେମାନଙ୍କୁ ସୁଝିବୁ। ଏକା ଦିନରେ ସୁଝି ପାରିବୁନୁ। 4 ଦିନରେ ଆଜ୍ଞା କାହାର 2 କିଲୋ ଦେଇଦେବୁ।
ଆପଣ ଶୁଣୁଥିଲେ, ଏଇ ଯେଉଁ ମଉସା ଜଣକ ଅଛନ୍ତି ତାଙ୍କର ଦୁଃଖ କଥା ଶୁଣୁଥିଲେ, କାରଣ ସେ ତାଙ୍କର କୋହଭରା କଣ୍ଠରେ କହୁଥିଲେ ଯେ ମୋର ଆଉ ପାଦରେ ଚାଲିବା ପାଇଁ ବଳ ନାହିଁ, କାରଣ ବୟସ 60 ଟପିଲାଣି, ପାଦ ଏବେ ଟଳମଳ ହେଉଛି, ଆଉ ଭିକ୍ଷା ଲାଭ କରିପାରିବେ ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁ ସମୟରେ ପିଲାମାନେ ତାଙ୍କୁ ସାହାଯ୍ୟ ଓ ସହଯୋଗ ବା କାନ୍ଧ ଦେଖାଇଥାନ୍ତେ, କାରଣ ପିଲାମାନଙ୍କର ବୟସ ହେଇନାହିଁ, ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରିଲେନି, କାରଣ ଏ ପରିବାର ପାଇଁ ଅର୍ଥ ସାଜିଛି ବାଧକ। ଇଏ ଚାଷ, ଇଏ ମୂଲ ଲାଗିଲେ, ଇଏ ଭିକ୍ଷା ଲାଭ କଲେ ଚାରିପାଣି କୁଟୁମ୍ବଙ୍କର ଘର ଚଳାନ୍ତି। ଯେତେବେଳେ ବର୍ଷା ହୁଏ, ଯେତେବେଳେ ଦେହ ଖରାପ ହେଇଯାଏ, ସେତେବେଳେ ପେଟରେ ଓଦାକନା ପକାଇକି ଶୁଅନ୍ତି, କାରଣ ଏମାନଙ୍କ ପାଖରେ ଆଉ କୌଣସି ହିଁ ବ୍ୟବସ୍ଥା ନାହିଁ। ଯଦି ମୁଁ ଡମପଡ଼ା ବ୍ଲକ ପ୍ରଶାସନ କଥା ବି କହିବି, କାହିଁକି ଏପର୍ଯ୍ୟନ୍ତ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ପାରିଲାନି? ଯିଏ ଲୋକାଲ ପ୍ରତିନିଧି ଅଛନ୍ତି ସେ କାହିଁକି ତାଙ୍କ ପାଖରେ ପହଞ୍ଚି ପାରିଲେନି? ବୋଧହୁଏ କେଉଁଠି ନା କେଉଁଠି ସରକାରଙ୍କର କିଛିଟା ତ୍ରୁଟି ରହିଯାଇଛି ଯେ ସରକାର ଆଙ୍କୁ ଦେଖିପାରିନାହାନ୍ତି, ବୋଧେ ସେଇଥିପାଇଁ ପ୍ରଶାସନ ଆଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ ମୁଁ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛି, ପ୍ରଶାସନ ଏମାନଙ୍କର ଦୁଃଖ ଶୁଣୁ, ଏମାନଙ୍କ ପାଖରେ ପହଞ୍ଚୁ, ଏମାନଙ୍କ ଦୁଃଖରେ ସାମିଲ ହଉ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।